ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଆରେ ଜିନା, ଗୋଟେ ଜାଗାଟା ନେଇକି ଆସ।
ଏତେବେଳେ କୁଆଡ଼େ ଯାଇଥିଲ?
ଆଉ ମଟନ୍ ପାଇଁ ଯାଇଥିଲି ପରା।
ଏତେ ଡେରି?
ଆଉ ଡେରି ହବନି? ଆଜି ଯିବା ରବିବାର। ରବିବାର ମାନେ ଜାଣିଥିବ ମଟନ୍ ଦୋକାନ କେତେ ଭିଡ଼ ଥିବ। ଆଉ ଡେରି ହବ ପଛେ କି ତମେ ଯେହେତୁ କହିଥିଲ ମଟନ୍ ଖାଇବେ, ତ ସେଥିପାଇଁ ମଟନ୍ ନେଇକି ଆସିଛି। ଆଜି ଦୋକାନ ବହୁତ ଭିଡ଼ ଆଜି। ଆଉ ଦେଖ, ମଟନ୍ ସାଙ୍ଗରେ ଚର୍ବି ବି ଆଣିଛି ହେଲା। ଆଉ ଗୋଟେ କାମ କର, ବିହାରୀ ଷ୍ଟାଇଲ୍ ବନାଅ ହେଲା। ବିହାରୀ ଷ୍ଟାଇଲ୍ ତମେ ମଟନ୍ ଥରେ ଖାଇବ ନା, ତମେ ଆଉ ଥରେ ଖାଇବାକୁ ଇଚ୍ଛା କରିବ। ଆଉ ଚର୍ବିଟା ପକେଇଦେବ ନା, ତାର ଝୋଳଟା ଦେଖ ପୁରା ଗାଢ଼ା ହେଇଯିବ, ବଢ଼ିଆ ଲାଗିବ ତାର ଝୋଳଟା। ଦେଖ, ଚର୍ବି ଫାର୍ଷ୍ଟ କ୍ଲାସ୍ ଲାଗିବ। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଜିନା ଆଜି ବିହାରୀ ଷ୍ଟାଇଲ୍ ମଟନ୍ କେମିତି ବନାଉଛନ୍ତି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ବହୁତ ମଧ୍ୟ ସେୟାର କରିବେ। ଯଦି ଆମ ଚ୍ୟାନେଲ୍ ନଥିବେ, ସବସ୍କ୍ରାଇବ୍ କରିବେ। ଜିନା, ତମେ ଡେରି କରନି, ତମେ ଯା ଫଟାଫଟ ବିହାରୀ ଷ୍ଟାଇଲ୍ ମଟନ୍ଟା ଷ୍ଟାର୍ଟ କରିଦିଅ।
ହଁ।
ଏ ଜିନା।
ହଁ।
ମଟନ୍ ପରିଷ୍କାର କରି ଧୋଇ ଦେଇଛ ତ?
ହଁ।
ଆଉ ପରିଷ୍କାର କରି ଧୋଇ ଦେଇଛ?
ହୁଁ।
ଆଉ ତାହେଲେ ଡେରି କାହିଁକି କରୁଛ? ଏବେ ଡିସ୍ କି ସବୁ ଯାକ ଢାଳି ଦିଅ ହେଲା।
ହଁ।
ଏବେ ମଟନ୍ ତକ ସବୁ ଡିସ୍ କି ଢାଳି ଦେଲେ। ଏବେ ଦେଖନ୍ତୁ, ଆଳୁ ଗଣ୍ଡା ଏଇଠି ଜିନା କାଟିକି ନେଇ ଆସନ୍ତି। ନିଅ ଜିନା, କାଟିକି ନେଇ ଆସ ନା?
ହଁ।
ତାକୁ ଧୁଆ ଧୁଇ କରିଦେଇଛ?
ହଁ।
ପକେଇ ଦିଅ ସେଥିରେ। ଏବେ ତ ଆଳୁ ପଡ଼ିଗଲା। ଏବେ ନିଅ, ପିଆଜ ପକେଇଦେବା।
ହଁ, ପକେଇଦେବା।
ଦେଖନ୍ତୁ, ଜିନା ପାଞ୍ଚ ଛଅଟା ପିଆଜ ତାକୁ ପୁରା ଛୋଟ ଛୋଟ ପୁରା ଗୁଣ୍ଡେଇକି କାଟି ଦେଇଛନ୍ତି। ଏବେ ପିଆଜ ତାକୁ ସେଇଥିରେ ପକେଇଦେବା। ନିଅ, ପକେଇଦିଅ। ଏବେ ପିଆଜ ତ ପଡ଼ିଗଲା।
ହଁ।
ୟାପରେ କ'ଣ ପକେଇବା?
ଅଦା ରସୁଣ।
ଏ ଯୋଉ ବାଟିକି ରଖିଥିଲ?
ଅଦା, ରସୁଣ, ଧନିଆ ପତ୍ର।
ଦରଦର ବାଟିକି ରଖିଥିଲ?
ହଁ।
ନିଅ, ପକେଇ ଦିଅ। ଏ ତ ବଟା ମସଲା ପଡ଼ିଗଲା।
ହଁ।
ୟାପରେ କ'ଣ ପକେଇବା?
ଗୁଣ୍ଡ ମସଲା ପକେଇବା।
ଗୁଣ୍ଡ ମସଲା?
ହଁ।
ନିଅ, ଇଏ କ'ଣ କ'ଣ ଗୁଣ୍ଡ ମସଲା ରଖିଛ?
ହଳଦୀ ଗୁଣ୍ଡ, ମିଟ୍ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ।
ହଁ, ପକେଇ ଦିଅ। ଏ ତ ଗୁଣ୍ଡ ମସଲା ପଡ଼ିଗଲା।
ହଁ।
ୟାପରେ କ'ଣ ପକେଇବା?
ସୋରିଷ ତେଲ।
ନିଅ, ସୋରିଷ ତେଲ ପକାଅ। ନିଅ, ତମେ ଢାଳ। ଆଇଁଷ ମାନେ ତ ସୋରିଷ ତେଲ ଆଉ ସୋରିଷ ତେଲ ହେଲେ ଟିକେ ଭଲ ଲାଗିବ ଆଉ।
ହଁ।
ଏ ସୋରିଷ ତେଲ ଏବେ ପଡ଼ିଗଲା।
ହଁ।
ୟାପରେ ଏବେ କ'ଣ ପକେଇବା?
ଲୁଣ।
ଲୁଣ?
ହଁ।
ନିଅ, ଲୁଣ ପକାଅ। ଏବେ ତ ଲୁଣ ପଡ଼ିଗଲା।
ହଁ।
ଆଉ ବିହାରୀ ମଟନ ମାନେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷଟା ଅଛି।
ହଁ।
କ'ଣ କହିଲ? ତମେ ଜାଣିନ?
ଆଉ?
ଏଇଟା ଗୋଟା ରସୁଣ। ଗୋଟା ରସୁଣ ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ଏବେ ଗୋଟା ରସୁଣ ସେଥିରେ ଆମେ ପକେଇଦେବା। ଏବେ ଗୋଟା ରସୁଣ ସବୁ ପଡ଼ିଗଲା। ଏବେ ଆମର ରେଡ଼ି ହେଇଗଲା। ଏବେ ତାକୁ ଗୋଳା ଗୋଳିଟା କରିଦେବା ହେଲା।
ହଁ।
ଆଉ ଡେରି କାହିଁ କରୁଛ? ଫଟାଫଟ ଏବେ ଗୋଳେଇ ଦିଅ।
ହଁ।
ପୁରା ବଢ଼ିଆ ସେ ତାକୁ ପୁରା ମିଶେଇ ଦିଅ ହେଲା।
ହଁ।
ଇଏ ହେଉଛି ଆମର ବିହାରୀ ଷ୍ଟାଇଲ ମଟନ। ଏବେ ଗୋଳା ଗୋଳି ବିନା ସରିଗଲା ନାଇଁ କି?
ହଁ।
ଏବେ ରୋଷେଇ ଷ୍ଟାର୍ଟ କରିଦେବା।
ହଁ।
ହେଲା?
ହଁ।
ଆଉ ଡେରି କରନି, ଏବେ ଗ୍ୟାସ୍ ଚୁଲା ଲଗେଇ ଦିଅ। ଗ୍ୟାସ୍ ଚୁଲା ଲଗେଇକି ରୋଷେଇଟା ଷ୍ଟାର୍ଟ କରିଦିଅ ହେଲା।
ହଁ।
ଦେଖନ୍ତୁ, ଜିନା ଗ୍ୟାସ୍ ଚୁଲା ଲଗେଇ ସାରିଲେଣି। ଇଏ ତ ଆମର ବିହାରୀ ଷ୍ଟାଇଲ୍ ମଟନ୍ ସବୁ ଗୋଳା ଗୋଳି ସରିଯାଇଛି। ଏଥିରେ କିନ୍ତୁ ଗରମ ପାଣି ଦେଲେ ଟିକେ ଭଲ ଲାଗିବ ଥଣ୍ଡା ପାଣି ଅପେକ୍ଷା। ତ ସେଥିପାଇଁ ଡେକ୍ଚିରେ ଜିନା ପାଣି ଆସନ୍ତି। ଜିନା, ଡେକ୍ଚିଟା ଚୁଲିରେ ବସେଇ ଦିଅ।
ହଁ।
ପାଣି ଟିକେ ଗରମ ହେଇଯାଉ ହେଲା। ପାଣି ଗରମ ହେଇଗଲେ ତାପରେ ତାକୁ ଓହ୍ଲେଇ ଦେବା। ଓହ୍ଲେଇ ଦେଇକି ତାକୁ ରଖିବା। ତାପରେ ଆକୁ ବସେଇବା। ଯେତେବେଳେ ଗରମ ପାଣି ଦରକାର, ସେ ଗରମ ପାଣି ସେଥିରେ ଆମେ ଦେବା ହେଲା। ପାଣି ପୁରା ଫୁଟିଗଲାଣି, ମାନେ ପୁରା ଗରମ ପାଣି ହେଇଗଲାଣି। ଏବେ ତାକୁ ଓହ୍ଲେଇକି ରଖିଦିଅ ହେଲା। ଏବେ ଏଇଟାକୁ ନିଅ, ଏଇଟା ଚୁଲିରେ ବସାଅ ହେଲା। ଏବେ ତାକୁ କ'ଣ କରିବା? ଟିକେ ବଢ଼ିଆ ସେ ତାକୁ ଘାଣ୍ଟିବା ନାଇଁ କି?
ହଁ।
ନିଅ, ଚାମଚ ଟାଣି ତାକୁ ଘାଣ୍ଟ। ତାକୁ ବଢ଼ିଆ ସେ ପୁରା ଘାଣ୍ଟି ଦିଅ ହେଲା। ପୁରା ତାକୁ ମିଶେଇ ମିଶେଇ ଘାଣ୍ଟ ହେଲା।
ଆଜି ନା ଏବେ ତାକୁ ପୁରା କଷେଇ ସାରିଲଣି ତ?
ହଁ। ହଁ।
ପୁରା ମାନେ କଷେଇ କଷେଇ ତାକୁ ପୁରା ଅଧା କଷେଇ ସାରିଲଣି, ପୁରା ଘାଣ୍ଟି ଘାଣ୍ଟିକା। ଏବେ ଗୋଟେ କାମ କର, ସେଥିରେ ପାଣି ଦେଇଦିଅ, ହେଲା। ଏ ଯୋଉ ଗରମ ପାଣି ଅଛି ନିଅ, ସେ ଗରମ ପାଣି ସେଥିରେ ଦେଇଦିଅ, ହେଲା। ନାଇଁ, ଗରମ ପାଣିଟା ଦେଲେ ଟେଷ୍ଟ ଲାଗିବ ଖାଇବା ପାଇଁ। ଆଉ କେତିକି ପାଣି ଦବ? ସେତିକି?
ହଁ।
ଆଉ ତାକୁ ଏବେ ବଢ଼ିଆ ତାକୁ ଘାଣ୍ଟି ଦିଅ, ହେଲା। ତା କଷେଇ କଷେଇ ପୁରା ଅଧା ସିଝେଇ ଦେଇଛ, ହେଲା।
ହଁ।
ଏ ପାଣିରେ ଅଧା ସିଝିବ ଆଉ କଣ, ହେଲା। ପୁରା ବଢ଼ିଆ ତାକୁ ଘାଣ୍ଟି ଦେଲ। ଏବେ ଏ ଢାଙ୍କୁଣୀଟା ଘୋଡ଼େଇ ଦେବା, ହେଲା। ଏ ଯେହେତୁ ମଟନ ଖାସି ମାଂସ, ଆକୁ କମ୍ ସେ କମ୍ 45 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। 45 ମିନିଟ୍ ପରେ ଦେଖିବା। ଆରେ ଜିନା, ଏ ତ ପୁରା 45 ମିନିଟ୍ ହେଇଗଲାଣି, ଏ ପୁରା ସିଝିକି ପୁରା ରେଡି ହେଇଯିବଣି। ଦେଖିଲ, ଢାଙ୍କୁଣୀଟା ଖୋଲା ଦେଖିବା। ଏ ପୁରା ସିଝିକି ପୁରା ରେଡି ଆଉ। ବଢ଼ିଆ ବାସ୍ନା ହେଉଛି। ବିହାରୀ ଷ୍ଟାଇଲ୍ ମଟନ ଫାର୍ଷ୍ଟ କ୍ଲାସ୍ ହେଇଛି, ବଢ଼ିଆ ବାସ୍ନା ହେଉଛି। ଏ ଶୁଣ, ଏ ଧନିଆ ପତ୍ର ଦୁଇଟା ପକେଇ ଦିଅ, ହେଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ଜିନା ଆଜି ବନେଇଛନ୍ତି ବିହାରୀ ଷ୍ଟାଇଲ୍ ମଟନ୍ କରି। ତ ଦେଖନ୍ତୁ, ବିହାରୀ ଷ୍ଟାଇଲ୍ ମଟନ୍ କରିର ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ରସୁଣ। ଦେଖନ୍ତୁ, ପୁରା ଗୋଟା ରସୁଣ। ଆଉ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ପିସ୍ ମଟନ୍। ଆଉ ତା ଗ୍ରେଭିଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି। ଆଉ ଅଛି ଆମର ଉଷୁନା ଭାତ ଆଉ ମଟନ୍ ଗ୍ରେଭି ବା ତା ଝୋଳ ସହିତ ଗୋଳେଇ ଖାଇବା। କିନ୍ତୁ ଗରମ ଗରମ ଅଛି, କିନ୍ତୁ କ'ଣ କରିବା, ମନ ସମ୍ଭାଳୁନି। ଚାଲନ୍ତୁ, ଗରମା ଗରମ ହେବ ଯେ ଖାଇଦେବା, ଚାଲ। ଜିନା।
ହଁ।
ତ ମୁଁ କହିଥିଲି ନା, ମାନେ ବିହାରୀ ଷ୍ଟାଇଲ୍ ମଟନ୍ କରି ବନେଇବ, ଥରେ ଖାଇଲେ ଆଉ ଥରେ ଖାଇବାକୁ ଇଚ୍ଛା ହେବ। ଏତେ ବଢ଼ିଆ ହେଇଛି। ଦେଖିବା, ତମେ ଥରେ ଖାଅ ନା, ତମେ କହିବ ମୁଁ ଆଉ ଥରେ ନିଶ୍ଚୟ କରି ଖାଇବି। ଫାର୍ଷ୍ଟ କ୍ଲାସ୍ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। କେନ୍ତା ପିସ୍, ପୁରା ବାମ୍ଫ ବାହାରୁଛି, ପୁରା ଗରମ ଗରମ ଅଛି। ନା, ଗରମ ଗରମ ଅଛି କିନ୍ତୁ ବଢ଼ିଆ ଲାଗୁଛି, ଫାର୍ଷ୍ଟ କ୍ଲାସ୍ ହେଇଛି। ଫାର୍ଷ୍ଟ କ୍ଲାସ୍ ପିସ୍ଟା ହେଇଛି। ପୁରା ମଜା ଆସିଗଲା। ବିହାରୀ ଷ୍ଟାଇଲ୍ ମଟନ୍ କରି ଖାଇକି, ମଟନ୍ ଖାଇକି ପୁରା ମଜା ଆସିଗଲା। ଆଉ ମେନ୍ ହେଉଛି, ଇମ୍ପୋର୍ଟାଣ୍ଟ ହେଉଛି ରସୁଣ। ରସୁଣ ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ବିହାରୀ ଷ୍ଟାଇଲ୍ ମଟନ୍ କରି ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ, ବହୁତ ବଢ଼ିଆ ହେଇଛି।